କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
କ'ଣ କହିବି, ଲୋକଙ୍କର ଆଶୀର୍ବାଦ ନେଇ ବାପାଙ୍କର ଯେଉଁଠି ଲାଷ୍ଟ ଏଇଟ୍ କାର୍ଯ୍ୟ ହେଇଥିଲା, ସେଇ ଜାଗାରୁ ମାଥା ଟେକି ଆରମ୍ଭ କଲି। ହଜାର ହଜାର ଲୋକଙ୍କ ସଂଖ୍ୟାରେ ମୋତେ ପାଛୋଟି ଆଣିଲେ ବ୍ରହ୍ମପୁର ଚତୁଃପାଖରୁ। ମୋତେ ଲାଗିଲା କୋଉଠି ନା କୋଉଠି ବାପାଙ୍କ ସ୍ମୃତିକୁ ସାଙ୍ଗରେ ଧରି ଦିଗପହଣ୍ଡିରୁ ବ୍ରହ୍ମପୁର 40 କିଲୋମିଟର ଯାତ୍ରା, 3 ଘଣ୍ଟା ଧରି କୋଉଠି ନା କୋଉଠି ମୋର ମନେ ପକେଇଦେଲା ପୂର୍ବରୁ ଯାହା ବାପାଙ୍କ ପାଇଁ ମୁଁ କରିଥିଲି। ଆଜି ହୁଏତ ସେ ଆମ ଗହଣରେ ଥିଲେ ମଧ୍ୟ।
ଏତେ ଜନସମର୍ଥନ ମିଳିବ ବୋଲି ଆଶା କରିଥିଲେ ଯେ ଆଜିର ଯୋଉ ରାଲି?
ମୁଁ ଆଶା କରିବାଟା କହିବାଟା, ଆପଣମାନେ ଗ୍ରାଉଣ୍ଡରେ ଅଛନ୍ତି, ଆପଣମାନେ ମୋତେ ସୂଚେଇବାଟା ଠିକ୍ ହେବ।
ଆପଣ ନିଜ ପାଇଁ, ବାପାଙ୍କ ପାଇଁ ପ୍ରଚାର କରୁଥିଲେ, ଏବେ ଯାଉଛନ୍ତି, ଗାଁ ଗାଁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ସମର୍ଥନଟା ମିଳୁଛି ଲୋକଙ୍କ ପାଖରେ? କ'ଣ ଆସ୍ପିରେସନ୍ ଦେଖୁଛନ୍ତି ସେମାନଙ୍କ ପାଖକୁ, କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି ସେମାନେ? କିଛି ତ
ରାଜନୀତି ପ୍ରକ୍ରିୟାରେ ମୁଁ ଆରମ୍ଭରୁ ଥିଲି। ହୁଏତ ଡେ ଟୁ ଡେ ଦିଗପହଣ୍ଡି ପଲିଟିକ୍ସରେ ମୁଁ ଇନଭଲ୍ଭ ନଥିଲି କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ଇଣ୍ଟରଫିୟରେନ୍ସ ମୋର ନଥିଲା, କିନ୍ତୁ ଲୋକଙ୍କର ଗୋଟେ ଆଶା ବାନ୍ଧିଛି ମୁଁ, ଏତିକି ମୁଁ ତାଙ୍କର ଆଖିରୁ ମୁଁ ଦେଖିପାରୁଛି। ତାଙ୍କର ସେ ବିଶ୍ୱାସଟା ଅଛି ମୋ ପ୍ରତି, ମୋ ଆମ ପରିବାର ପ୍ରତି ଅଛି, ସେଇଟାକୁ କିଏ ଖଣ୍ଡନ କରିଦେଇ ପାରିବ।
ବାପାଙ୍କର ଷ୍ଟାଇଲ୍ ଅଫ୍ ପ୍ରଚାର ଆପଣଙ୍କର, ଆପଣ ନିଜେ ତ ଫିଲ୍ କରୁଥିବେ କିଛି ଗୋଟେ
ସେ ଗୋଟେ ନ୍ୟାଚୁରାଲ we. ବାପାଙ୍କୁ ଯେଉଁମାନେ ମନେ ପକାନ୍ତି, ବାପା ଏମିତି ଆପଣଙ୍କର ଚାଲିକି ଯାଉଥିଲେ, ବାପା ଏମିତି ପ୍ରତ୍ୟେକ ଘର ପିଣ୍ଡାକୁ ଚକୁଟିକି ଯାଆନ୍ତି, ପ୍ରତ୍ୟେକ ପିଣ୍ଡାରେ ବସନ୍ତି, ସେ ବାପାଙ୍କର ସେ ପ୍ରଚାର ଷ୍ଟାଇଲ୍ କିମ୍ବା ତାଙ୍କର ସେଇ ପଲିଟିକାଲ ଷ୍ଟାଇଲ୍ଟାକୁ ମୁଁ ମେଣ୍ଟେନ୍ କରୁଛି।
ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି, କେମିତି ମୁକାବିଲା କରି ଆଗକୁ ବଢ଼ିବେ? ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି, ପ୍ରଥମ ଥର ଲଢୁଛନ୍ତି।
ରାଜନୀତିରେ ନାହିଁ, ମୁଁ ଦୀର୍ଘ 35 ବର୍ଷ ହେଲା ଛାତ୍ର ଯୁବଠୁ ରାଜନୀତି ଆରମ୍ଭ କରିଛି। ହୁଏତ ଇଲେକ୍ସନ ମୁଁ ପ୍ରଥମ ଥର ପାଇଁ ଲଢୁଛି।
ପ୍ରଥମ ଥର କେମିତି ବାପାଙ୍କର ଆଶୀର୍ବାଦ?
ମୁଁ ବାବାଙ୍କର ପ୍ରାୟ ଛଅଟା ଇଲେକ୍ସନ ମୁଁ ବି ସାଥିରେ ଅଛି, ପ୍ଲସ୍ ହୁଏତ ଡାଇରେକ୍ଟ ଚାରିଟା ଇଲେକ୍ସନ ମୁଁ ନିଜେ ମ୍ୟାନେଜ୍ କରିଛି।
ଇସ୍ୟୁ ଯାକ କ'ଣ କ'ଣ ରହୁଛି, ଆପଣ ଯାଉଛନ୍ତି ଲୋକଙ୍କ ପାଖରେ?
ଇସ୍ୟୁ ପାଣି ସମସ୍ୟା ପ୍ରାୟ ରହୁଛି ମେଜର, ଯେଉଁଟା ଆମେ ବାବାଙ୍କୁ 32 ବର୍ଷ ଲାଗିଲା ଛାଡ଼ିଗଲା ପ୍ରକଳ୍ପକୁ। ଲାର୍ଜର ଇସ୍ୟୁଜ୍ ଅଛି, ପାଣିଟା ଗୋଟେ ମୌଳିକ ପାଣିଟା ରହୁଛି।
ମେଡ଼ିକାଲ ଗୋଟେ।
ମେଡ଼ିକାଲ ତ ଆମେ କଲୁ, ପ୍ରାୟ 4 ଏକର ଜମି ଦେଇକି 18 କୋଟି ଟଙ୍କାର ସରକାର ଗୋଟେ ବଡ଼ ମେଡ଼ିକାଲର ଦିଗପହଣ୍ଡି ଏଷ୍ଟାବ୍ଲିଶ।
କେମିତି ଦେଖୁଛନ୍ତି, ପ୍ରଚାରକୁ ଯାଉଛନ୍ତି, ଲୋକଙ୍କ ରେସ୍ପନ୍ସଟା ଆପଣ କେମିତି ଦେଖିଲେ?
ବହୁତ ଭଲ ଲାଗୁଛି। ଆପଣମାନେ ମୋତେ ପଚାରିବା ଅପେକ୍ଷା ଆପଣମାନେ ମୋତେ ଫିଡ଼ବ୍ୟାକ୍ ଦେବା କଥା ଯେ ଆପଣଙ୍କ ଏ ପଞ୍ଚାୟତକୁ ଗଲେ ଆପଣମାନଙ୍କୁ ଏମିତି ଲୋକମାନେ ପାଛୋଟିକି ନେଲେ, ପଛରେ ଆପଣଙ୍କ ଲୋକମାନେ ଆପଣଙ୍କ ବିଷୟରେ ଏଇଆ କଥା କହୁଛନ୍ତି, ଏଇଟା ଆପଣଙ୍କଠୁ ମୁଁ ଶୁଣିବାକୁ ଚାହୁଁଛି।
ପ୍ରଚାର କେମିତି ଚାଲିଛି ସାର୍? କେମିତି ପ୍ରଚାର ଚାଲିଛି?
ପ୍ରଚାର ତ ମୁଁ ମୋର କର୍ତ୍ତବ୍ୟ ହିସାବରେ ନେଇଛି। ଏଇଟା ଆଜିର କର୍ତ୍ତବ୍ୟ ଥୋଡ଼ି ନା। ଆମ ପରିବାରକୁ ଦୀର୍ଘ ସାତ ସାତ ଥର ଧରି ବିଧାୟକ ବାଛିଛନ୍ତି ଏ ଜନ୍ମାଟି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଥୋଡ଼ି ଆଜି ନା ଆମେ ନୂଆରେ ଆସିଛୁ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା।
ଠିକ୍ ଅଛି, ଠିକ୍ ଅଛି।